ପୁଷ୍ପଲତା ବିଶ୍ୱାଳ, ଅନୁଗୁଳରୁ ଆସିଥିଲି। ହଁ, ଅନୁଭୂତି କହୁଥିଲି କି ଏବେ ଡିସେମ୍ବର 2025ରେ ଆମେ ଯାଇଥିଲୁ ରାମେଶ୍ୱର ଦର୍ଶନ କରିବା ପାଇଁ। ରାମେଶ୍ୱର ଦର୍ଶନ କରିବାକୁ ଯାଇଛୁ, ଚେନ୍ନାଇ ଏଗମୋର ଷ୍ଟେସନ ଯାକ ପହଞ୍ଚିଛୁ। ସେଇଠି କ'ଣ କଲା କି 20 ମିନିଟ୍ ଟ୍ରେନ୍ ରହେ, ସେ 20 ମିନିଟ୍ ଟ୍ରେନ୍ ରହିଲା। ଛୋଟ ପୁଅଟି 3 ବର୍ଷର, ସେ କହିଲା କି ନାହିଁ, ମୁଁ ଚିପ୍ସ ଖାଇବି। ଏଠୁ କ'ଣ କଲେ କି ମୁଁ ମନା କରିଥିଲି, ହଜବେଣ୍ଡ ନେଇକି ତଳକୁ ନେଇକି ତାକୁ ଗଲେ ହାରି। କହିଲେ ନାଇଁ, 15 ମିନିଟ୍ ତ ଆଉ ଅଛି, ମୁଁ ପଳେଇ ଆସିବି। ଠିକ୍ ଯାଇଛନ୍ତି, କିଣିକି ଆଣିଛନ୍ତି, ଟ୍ରେନ୍ ଛାଡ଼ିଦେଲା। ଆଉ ଟ୍ରେନ୍ ସାଙ୍ଗେ ସାଙ୍ଗେ ଯେଉଁ ଛାଡ଼ିଦେଲା, ସେ ସ୍ପିଡ଼ ଟ୍ରେନ୍ ହେଇଗଲା। ମୁଁ ଆଉ ଜାଣିନି, ମୁଁ ବ୍ରସ୍ କରୁଥିଲି। ଭାଇ ଆସିକି କହିଲା, ଆଉ ରହିଗଲେ ସେ ଦୁଇ ଜଣ, ଆଉ ତୁ କ'ଣ କରିବା, କ'ଣ କରିବା? ମୁଁ କହିଲି, ହେ ଜଗନ୍ନାଥ, ଯଦି ନେଇକି ଗୋଟେ ଆଉ ଗୋଟେ ଧାମକୁ ଆସିଛନ୍ତି, ଏହା କ'ଣ ଆପଣଙ୍କର ଇଚ୍ଛା ଥିଲା? ସେଠୁ ମୁଁ କ'ଣ କରିବି, କ'ଣ କରିବି? ମୁଁ ସେଠୁ ସାଙ୍ଗେ ସାଙ୍ଗେ କ'ଣ କଲି କି ନୂଆ ଟେକ୍ନୋ ହେଇଛି ସେ ଚେନ୍, ମୁଁ ଆଉ ଜାଣିନି ଏଇଟା ଟ୍ରେନ୍ ବୋଲି, ଚେନ୍ ବୋଲି। କ'ଣ କରିବି, କ'ଣ କରିବି? ଭଗବାନ କହିଲି, ଜଗନ୍ନାଥ, ଜଗନ୍ନାଥ ରକ୍ଷା କରନ୍ତୁ। ମୁଁ ଚେନ୍ଟା ଟାଣିଦେଲି, ଟ୍ରେନ୍ ରହିଗଲା। ରହିଗଲା ଯେମିତି ସେ ସେଠୁ ସେ TTI ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। କିଏ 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 6-7 ଜଣ ପୋଲିସ ବି ପଳେଇ ଆସିଲେ। ମୁଁ ଆଡ଼ୁ କହିଦେଲି, ଆଜ୍ଞା, ମୁଁ ଯାହା ହେଇଛି ମୋର ଭୁଲ ହେଇଛି, ମୁଁ ସାର୍ କରିଦେଇଛି, ମୋର ଛୋଟ ଛୁଆଟା, ଆଉ ସାର୍ ସେମିତି ହେଇଯାଇଛି, ଭୁଲ ହେଇଯାଇଛି, ଯାହା ଆପଣ ଯାହା କରିବେ। କହିଲେ, ନାଇଁ ମା, ତୁ କିଛି ବ୍ୟସ୍ତ ହନି, ଆମେ କହିଥିଲେ ରଖେଇ ଦେଇଥାନ୍ତୁ। ମୁଁ କହିଲି, ଟ୍ରେନ୍ ଛାଡ଼ିଦେଲାନି, ଆପଣ କାହାକୁ କହିଥାନ୍ତି? କହିଲେ, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯେଉଁ 500 ଟଙ୍କା ଫାଇନ୍ ଦିଅ, ତାପରେ ଆପଣଙ୍କର। ମୁଁ କହିଲି, ନାଇଁ ସାର୍, 500 ଟଙ୍କା ନିଅନ୍ତୁ ପଛକେ, ଯାହା ହେଲେ ଆପଣ। କହିଲେ, ନା ନା, ତୁ ଯା, କିଛି ବ୍ୟସ୍ତ ନାହିଁ, ସେ ଯେଉଁ ଧାମକୁ ଯାଉଛ ସେ ପ୍ରଭୁ ହିଁ ରକ୍ଷା କରିଛନ୍ତି। ସେଇଟା ଆମର ଗୋଟେ ବଡ଼ ଅନୁଭୂତି ଥିଲା। ଆଉ ଗୋଟେ କାଲିର ଅନୁଭୂତି ଆପଣ କହିପାରିବି? କାଲିର କ'ଣ ହେଲା? କାଲି ଆମେ ଏମିତି ଲାଇନ୍ରେ ଛିଡ଼ା ହେଇଥିଲୁ, ଶାଶୁ ଶ୍ୱଶୁର ସମସ୍ତେ ଆସିଛନ୍ତି, ଛିଡ଼ା ହେଇଥିଲୁ। ସେ ଛୋଟ ପୁଅଟି ଯେଉଁ ଆସିଛି, ସେ କହିଲା, ମାମା, ବହୁତ ଟାଇମ୍ ହେଲାଣି, ମୋତେ ବହୁତ କଷ୍ଟ ହେଲାଣି। ମୁଁ କହିଲି, ରହ ପୁଅ, କିଛି ବ୍ୟସ୍ତ ହନି, ତୁ ଜଗା ଭାଇକି ଡାକ, ସେ ତୋତେ ଜଲ୍ଦି ନେଇକି ପହଞ୍ଚେଇ ଦେବେ। ଠିକ୍ 15-20 ମିନିଟ୍ ଯାଇଛି, ସାଙ୍ଗେ ସାଙ୍ଗେ ଗେଟ୍ ଖୋଲିଦେଲେ, ଖୋଲିକି ଆମେ ଗଲୁ। ଏମିତି ଗୋଟେ ଲୀଳା ଭଗବାନଙ୍କର। ସେଇ ମୁଁ କାଲିର ଅନୁଭୂତି କହୁଛି ଆପଣଙ୍କୁ। ଏମିତି ଗୋଟେ ଲୀଳା, ସେ ସାଙ୍ଗେ ସାଙ୍ଗେ ମାନେ ଏତେ ପିଲା ଆମ ପାଖରେ, ଛୋଟ ଛୋଟ ପିଲା ଦୁଇ ତିନିଟା ଥିଲେ ପଛରେ, ପୁଅକୁ ସେ ନନା ଡାକିଛନ୍ତି, ସେବାୟତ ନନା, ସେ ପୁଅକୁ ଆଣ, ପୁଅକୁ ଆଣ, ପୁଅକୁ ଆଣ, ମୋ ପାଖକୁ ଆଣ, ମୁଁ ନେବି, ଜଗନ୍ନାଥ ପାଖକୁ ନେବି। ସେଇଟା ଗୋଟେ ଅନୁଭୂତି। ମୁଁ ଜଗା ଭାଇ ସେ ଡାକି ଜଗା ଭାଇ ପାଖକୁ ତାଙ୍କୁ ନେଇଛନ୍ତି। ସେଇଟା ମୋର ବହୁତ ବଡ଼ ଅନୁଭୂତି।
ଯେମିତି ଗୋଟିଏ ଗୋଟିଏ ଘଟଣା ଘଟିଲେ ମନକୁ ଆହୁରି ଶାନ୍ତି, ଆତ୍ମସନ୍ତୋଷ ଆସିଥାଏ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଯେତେବେଳେ ମୁଁ ସକାଳ 5ରୁ ଡେଲି ଉଠେ, ଆଗ ସୁଇଚ୍ ଅନ୍ କରିବି, ତାପରେ ଯାଇକି ମୁହଁ ଧୋଇକି, ତାପରେ ମୁଁ ଯେଉଁଦିନ ଦ୍ୱାରପିଠା ନ ଦେଖିଥାଏ, ସେଦିନ ମନଟା ଟିକେ ଶାନ୍ତି ହୁଏନି। ଭଗବାନ, ଆଜି କ'ଣ ମୋ ନଥିଲା ଆଜି ଭାଗ୍ୟରେ, ଆଉ ଆଜି କ'ଣ ଦେଖିପାରିଲିନି। ସକାଳୁ 5ରୁ ଚାଲିବ, ମା ତ ରହୁଛି ପାଖରେ, ମା ଡେଲି ମାନେ 10:30ରେ ଇଏ ଦେଖିକି ପୁଣି ବନ୍ଦ କର।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଥାନ୍ତି ଗୀତ ଭଜନ ଜଣାଣ, ଗୋଟିଏ ବହିଟିଏ, ପାରମ୍ପରିକ ବହି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।